100 ଦିନ ଭିତରେ ପ୍ରସ୍ତୁତ ହେବ ଓଡ଼ିଶା କୃଷକ ଡାଟାବେସ୍। କୃଷିମନ୍ତ୍ରୀ କହିଲେ, ସରକାରୀ ଯୋଜନାରେ ସାମିଲ ହେବା ଏଣିକି ହେବ ସହଜ। ଏପଟେ ବିଜେପି କହିଲା, ଚାଷୀର ପରିଚୟ ଅଛି, ଏଯାଏଁ କାହିଁକି ମିଳୁନି ସରକାରୀ ଯୋଜନାରେ ସୁବିଧା? କଟକଣା ମାନୁନାହାନ୍ତି ବାଣ ବ୍ୟବସାୟୀ। ଲୁଚା ଛପାରେ ଚାଲିଛି ବାଣ କାରବାର। ଯାଜପୁର ବାଲିପଦାରୁ ଲକ୍ଷାଧିକ ଟଙ୍କାର ବାଣ ଜବତ, ଜଣେ ଗିରଫ। ସୀମାରେ ଯବାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି। ରାଜସ୍ଥାନ ଜୈସଲମେରରେ ସେନା ସହ ଦୀପାବଳି ପାଳନ କରୁଛନ୍ତି ନରେନ୍ଦ୍ର ମୋଦି। କହିଲେ, ବୀର ଯବାନଙ୍କ ତ୍ୟାଗ ଅତୁଳନୀୟ। ପାକିସ୍ତାନ ଜେଲରେ ନିର୍ଯାତନାର କାହାଣୀ ବଖାଣିଲେ ବିର୍ଜୁ। ଅନ୍ଧାର କୋଠରୀ ଭିତରେ ମରାଯାଉଥିଲା ଚାବୁକ। ସାଥିରେ ଥିବା ଦୁଇ କଏଦୀଙ୍କର ଜେଲରେ ହିଁ ଚାଲିଯାଇଥିଲା ଜୀବନ। ପାଟଣାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା ଘଟଣାରେ ଦୁଇ ଅଟକ। ହତ୍ୟାକାଣ୍ଡର ଗୁମର ଖୋଲିବା ପାଇଁ ମାରାଥନ ଜେରା। ଏପଟେ ପରିବାରର ଅନ୍ୟ ସଦସ୍ୟ ଝାଡ଼ଖଣ୍ଡ ଚାଲିଯିବା ପାଇଁ କରୁଛନ୍ତି ଯୋଜନା। ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ। ବିଲରେ ଧାନ କାଟିଲେ ମନୋହର ରନ୍ଧାରୀ। ଏପଟେ ଟ୍ରାକ୍ଟର ଚଢ଼ି ଚାଷ କରୁଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ପୁରୀ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ କଟକଣା। କୋଭିଡ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଲିଙ୍ଗରାଜଙ୍କ ସିଂହଦ୍ୱାର, ବିନ୍ଦୁସାଗର କୂଳରେ ପିଣ୍ଡଦାନ, ପୟାଶ୍ରାଦ୍ଧ ମନା। ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ ବି କଟକଣା। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। 100 ଦିନରେ ପ୍ରସ୍ତୁତ ହେବ କୃଷକମାନଙ୍କ ପାଇଁ ଡାଟାବେସ୍। ଏ ସମ୍ପର୍କରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି ଯେ ଆସନ୍ତା 100 ଦିନ ଭିତରେ ଡାଟାବେସ୍ ପ୍ରସ୍ତୁତ କରାଯିବ ଏବଂ ଚାଷୀମାନଙ୍କର ଏକ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯିବ। ଏଣିକି ସରକାରୀ ଯୋଜନାରେ ସାମିଲ ହେବା ସହଜ ହୋଇପାରିବ। କୃଷିମନ୍ତ୍ରୀ ଅରୁଣ ସାହୁ ଏ ସମ୍ପର୍କରେ ତଥ୍ୟ ଦେଇଛନ୍ତି। କହିଛନ୍ତି ଯେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ। ଓଡ଼ିଶା ଡାଟାବେସ୍ରେ 76 ଲକ୍ଷ କୃଷକ ରହିବେ। ନିର୍ଭୁଲ ତଥ୍ୟ ସହିତ ଡାଟାବେସ୍ଟି ତିଆରି କରାଯିବ। ଇ ପାସ୍, କାଳିଆ ଡାଟାବେସ୍କୁ ନେଇ ଗୋଟିଏ ଡାଟାବେସ୍ ହେବ। ଏପଟେ ବିଜେପି କହିଛି ଯେ ଚାଷୀର ପରିଚୟ ରହିଛି, ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ସୁବିଧା କାହିଁକି ମିଳିପାରୁନାହିଁ?
କୃଷକ ଓଡ଼ିଶା ଡାଟାବେସ୍, ଯେଉଁଥିରେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ ଏବଂ ସେଇ ଡାଟାବେସ୍ର ତଥ୍ୟ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯିବ ଏବଂ ଏହା ଆଗାମୀ 100 ଦିନ ଭିତରେ ସରିବ ଏବଂ କୃଷକମାନଙ୍କୁ ମଧ୍ୟ ପରିଚୟ ପତ୍ର ଦିଆଯିବ। ଏବଂ ଏହା ଫଳରେ ଓଡ଼ିଶା ସରକାରଙ୍କ ପାଖରେ ଓଡ଼ିଶାର ଯେତେ କୃଷକ ଅଛନ୍ତି ସେମାନଙ୍କର ନିର୍ଭୁଲ ତଥ୍ୟ ସହ ଏକ ଡାଟାବେସ୍ ତିଆରି କରିବା ଫଳରେ ଆଗାମୀ ଦିନରେ ସବୁ କଥା ସୁରୁଖୁରୁରେ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ। ଆପଣ ଦେଖନ୍ତୁ, ବିଭିନ୍ନ ସ୍କିମ୍ରେ ବିଭିନ୍ନ ପ୍ରକାର ସହାୟତା କୃଷକମାନଙ୍କୁ ଦିଆଯାଉଛି। ଅନେକ ସମୟରେ ମଧ୍ୟ କିଛି ତ୍ରୁଟି ରହିଯାଉଛି। ଯେହେତୁ କୌଣସି ଚାଷୀ ଯଦି ତା'ର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଦେଇନଥିବ କି ତା'ର ଆଉ କିଛି ପ୍ରୋବ୍ଲେମ୍ ରହୁଥିବ, ସେଇଥିପାଇଁ ଯେଉଁ ଅସୁବିଧା ହେଉଥିଲା ସେସବୁ ଅସୁବିଧା ଆଉ ହେବ ନାହିଁ।
ଆମେ ତାହେଲେ ଧରି ନେବା 76 ଲକ୍ଷ ଚାଷୀ ଅଛନ୍ତି।
76 ଲକ୍ଷ ଚାଷୀଙ୍କର ଡାଟାବେସ୍ କରିବାକୁ ନିଷ୍ପତ୍ତି ନିଆଯାଇଛି।
କେମିତି ଜଣାପଡ଼ିବ? କେମିତି ଜଣାପଡ଼ିବ ସେମାନେ?
ଆପଣଙ୍କର ଏହା ବିଭିନ୍ନ ସୂତ୍ର ଅଣାଯାଇଛି, ଯେମିତି ଆପଣଙ୍କର ଇ ପାସ୍ ହେଉ କି କାଳିଆ ଡାଟାବେସ୍ ହେଉ, ପିଏମ୍ କିଷାନ ଡାଟାବେସ୍ ହେଉ, ଅନ୍ୟାନ୍ୟ ଡିବିଟିରେ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ତେଣୁ ଏ ସମସ୍ତଙ୍କୁ ନେଇ ଗୋଟିଏ ଡାଟାବେସ୍ କରାଯିବ।
ଯେଉଁ ସରକାର ଚାଷୀମାନଙ୍କ ପକେଟକୁ ପଇସା ଆସିବାର ତଥ୍ୟ କେନ୍ଦ୍ର ସରକାରକୁ ଠିକ୍ ଭାବରେ ଉପସ୍ଥାପନ କରିପାରୁନାହିଁ, ଯେଉଁ ସରକାର ଲମ୍ବା ବୟସ ସମୟ ହେଲାଣି ଏଠି କୃଷକମାନେ କିଏ ପ୍ରକୃତରେ ରାଜ୍ୟରେ କୃଷକ ଅଛନ୍ତି, କେତେ ସଂଖ୍ୟାରେ ରାଜ୍ୟରେ କୃଷକ ଅଛନ୍ତି ଏବଂ ଭାଗ ଚାଷୀର ଚିହ୍ନଟ କରିବା, ଏ ଯାହା ଯାହା ପ୍ରସଙ୍ଗ ଆଲୋଚନା ଚର୍ଚ୍ଚା ହେଉଛି, ଏ ସରକାର କୌଣସି ପ୍ରକାର ଯୋଜନାରେ ନା ଭାଗ ଚାଷୀର ଆଇନ ତିଆରି କଲା, ନା କୃଷକମାନଙ୍କୁ ଚିହ୍ନଟ କଲା, ନା କେନ୍ଦ୍ର ସରକାରକୁ ତଥ୍ୟ ଦେଲା। ଏବେ ପୁଣି ଥରେ ଚାଷୀମାନଙ୍କୁ ବୋଧ ହୁଏ ସରକାରକୁ ଲାଗୁଛି ଯେ ଚାଷୀମାନଙ୍କ ଭିତରେ ରାଜ୍ୟରେ ଧୀରେ ଧୀରେ ବିଦ୍ରୋହ ତିଆରି ହେଉଛି। ଚାଷୀମାନେ ମଣ୍ଡିରେ ଧାନ ବିକୁଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି, ଚାଷୀଙ୍କ ଭିତରେ ଅସନ୍ତୋଷ ଅଛି। ଚାଷୀମାନଙ୍କୁ ଯେଉଁ ସୁବିଧା କେନ୍ଦ୍ର ସରକାର ଯୋଗାଇ ଦିଆଯାଉଛି ସେ ପଇସାର ଅଧିକାଂଶ ବାଟମାରଣା ହେଉଛି ଡିପ୍ ବୋରୱେଲ୍। ଓଡ଼ିଶାରେ ଚାଷୀମାନେ ପାଖାପାଖି 3 ଲକ୍ଷ ଚାଷୀ ପଇସା ଜମା କରିଛନ୍ତି 20,000 ଟଙ୍କା ଲେଖା ଡିପ୍ ବୋରୱେଲ୍ କରିବା ପାଇଁ।
ପରିଚୟ ପତ୍ର ଦେଲେ ସମସ୍ୟା ସମାଧାନ ହେଇଯିବ କି?
ଦେଖନ୍ତୁ, ପରିଚୟ ପତ୍ରର କିଛି ମାନେ ନାହିଁ, ପରିଚୟ ପତ୍ର ତ ସମସ୍ତଙ୍କର ଅଛି।
କଟକଣା ମାନୁନାହାନ୍ତି ବାଣ ବ୍ୟବସାୟୀ। କରୋନା ପାଇଁ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲାଗିଥିବା ବେଳେ ବାଣ ବ୍ୟବସାୟୀକୁ ବନ୍ଦ କରାଯାଇଛି, କିନ୍ତୁ ଲୁଚାଛପା ବାଣ କାରବାର ଚାଲିଛି। ଗ୍ରାମାଞ୍ଚଳରେ ଚୋରାରେ ଚାଲିଛି ବାଣ ବ୍ୟବସାୟ। ଯାଜପୁର ବାଲିପଦା ଛକ ନିକଟରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଅଭୟ କୁମାର ଦାସ ନାମକ ଜଣେ ବ୍ୟବସାୟୀଙ୍କ ଦୋକାନରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି, ଯାହାର ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ବାଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସୀମାରୁ ପାକିସ୍ତାନ ଆଉ ଆତଙ୍କବାଦୀଙ୍କୁ ଚରମ ବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେପରି ଭାରତୀୟ ସୀମା ଉପରେ ନଜର ପକାଉଥିବା ବିଦେଶୀ ଶକ୍ତିଗୁଡ଼ିକ ପାଇଁ କଡ଼ା ବାର୍ତ୍ତା ଦେଇଛନ୍ତି ମୋଦି। ଲଙ୍ଗେବାଲା ଲଢ଼େଇର କଥା କହି ଭାରତୀୟ ବୀର ଯବାନଙ୍କ ସାହସ ଆଉ ଧୈର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୋଦି।
मां भारती
ଦେଶର ସେନା ଓ ଯବାନଙ୍କ ଆବଶ୍ୟକତା ପୂରଣ କରିବା ପ୍ରାଥମିକତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
और सुरक्षा के लिए
ଆତଙ୍କବାଦୀଙ୍କ ଘରେ ପଶି ମାରିବାର ସାମର୍ଥ୍ୟ ରଖୁଛି ଭାରତୀୟ ସେନା, ଆଉ ଏହାର ପ୍ରମାଣ ମଧ୍ୟ ଆଗରୁ ଦିଆଯାଇ ସାରିଛି ବୋଲି ନିଜ ଅଭିଭାଷଣରେ କହିଛନ୍ତି।
24 घंटे डटे रहने वाले आप सभी वीरों को
ଦେଶର ଏକତା ଅଖଣ୍ଡତା ପାଇଁ ଆମେ ପ୍ରସ୍ତୁତ ଏବଂ ଆବଶ୍ୟକ ସମୟରେ ରାଜନୈତିକ ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
फिर एक बार मेरी तरफ से 130 करोड़ देशवासियों की तरफ से
ପ୍ରତିଥର ଭଳି ଏଥର ମଧ୍ୟ ନରେନ୍ଦ୍ର ମୋଦି ଯବାନଙ୍କ ଗହଣରେ ଦୀପାବଳି ଉତ୍ସବ ପାଳନ କରିଛନ୍ତି।
दीपावली की बहुत बहुत बधाई।
ରାଜସ୍ଥାନର ଜୈସଲମେର ସୀମାରେ ଏଥର ଦୀପାବଳି ପାଳିଛନ୍ତି ମୋଦି।
देश के बढ़ते हुए सामर्थ्य का लक्ष्य है सरहद पर शांति। आज भारत की रणनीति साफ है, भारत की रणनीति स्पष्ट है। आज का भारत समझने और समझाने की नीति पर विश्वास करता है, समझने की भी और समझाने की भी। लेकिन अगर हमें आजमाने की कोशिश की, फिर तो जवाब भी उतना ही प्रचंड मिलेगा। साथियों, देश की अखंडता देशवासियों की एकता पर निर्भर करती है। शांति, एकता, सद्भावना देश के भीतर देश की अखंडता को ऊर्जा देती है। सीमा की सुरक्षा सुरक्षा बलों की शक्ति के साथ जुड़ी है। सीमा पर हमारे जाबाजों का हौसला बुलंद रहे, उनका मनोबल आसमान से भी ऊंचा रहे, इसलिए उनकी हर आवश्यकता, हर जरूरत आज देश की सर्वोच्च प्राथमिकताओं में है। दुनिया की कोई भी ताकत हमारे वीर जवानों को देश की सीमा की सुरक्षा करने से न रोक सकता है, न टोक भी सकता है। साथियों, दुनिया का इतिहास हमें ये बताता है कि केवल वही राष्ट्र सुरक्षित रहे हैं, वही राष्ट्र आगे बढ़े हैं जिनके भीतर आक्रांताओं का मुकाबला करने की क्षमता थी। अगर आज का दृश्य देखें, भले ही इंटरनेशनल कोऑपरेशन कितना ही आगे क्यों ना आ गया हो, समीकरण कितने ही बदल क्यों न गए हो, लेकिन हम कभी नहीं भूल सकते कि सतर्कता ही सुरक्षा की राह है, सजगता ही सुख चैन का संबल है, सामर्थ्य ही विजय का विश्वास है। आज भारत आतंकियों को, आतंक के आकाओं को घर में घुस करके मारता है। आज दुनिया ये जान रही है, समझ रही है कि ये देश अपने हित से किसी भी कीमत पर रत्ती भर भी समझौता करने वाला नहीं है।
ବିର୍ଜୁ ବଖାଣିଛନ୍ତି ପାକିସ୍ତାନ ଜେଲରେ ନିର୍ଯାତନାର କାହାଣୀ। ଅନ୍ଧାର କୋଠରୀ ଭିତରେ କେମିତି ଚାବୁକ ମରାଯାଉଥିଲା ତାହା କ୍ୟାମେରା ଆଗରେ କହିଛନ୍ତି। ରାଞ୍ଚିରୁ ପାକିସ୍ତାନ ପହଞ୍ଚିଯିବାର ପୁରା କାହାଣୀ ବୟାନ କରିଛନ୍ତି। ଠିକ୍ ସବୁ କଥା ମନେ ପକାଇ ପାରୁନଥିଲେ ମଧ୍ୟ ଯେଉଁ ଅଳ୍ପ କହିଛନ୍ତି ତା ଭିତରେ ରହିଛି ପାକ୍ ଯାତନାର କଥା। ପାକ୍ ସୀମାରେ ପ୍ରବେଶ କରିବା ପରେ ତାଙ୍କୁ ସିଆରପୁର ପୋଲିସ ଗିରଫ କରିଥିଲା। ସେଠୁ ଅଦାଲତରେ ହାଜର କରିବା ପରେ ଲାହୋର ଜେଲକୁ ପଠାଇ ଦିଆଯାଇଥିଲା।
ओह, आपका ये मामा का लड़का है?
मामा का लड़का है।
अच्छा, ठीक है, आप रहेंगे तो थोड़ा बताएंगे।
ଚଳିତ ବର୍ଷ ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ କଟକଣା। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି ଛଟ୍ ପୂଜାକୁ ଏଥର ବାରଣ କରାଯାଇଛି। ଛଟ୍ ପୂଜା ସମୟରେ ନଦୀ କୂଳରେ ଶହ ଶହ ମହିଳାଙ୍କର ଭିଡ଼ ଜମେ। ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ସ୍ତ୍ରୀ ଲୋକମାନେ ପରିବାରର ମଙ୍ଗଳ ମନାସି ଏ ପୂଜା କରନ୍ତି। ତେବେ କୋଭିଡକୁ ଆଖି ଆଗରେ ରଖି ଏହା ଉପରେ କଟକଣା ଲାଗୁ କରାଯିବା ସହିତ ଏଥର ପୂଜାକୁ ଘରେ ରହି ରୀତିନୀତି ସହିତ ପାଳନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛି ପ୍ରଶାସନ। ପ୍ରଶାସନର ନିର୍ଦ୍ଦେଶକୁ କୌଣସି ମତେ ଅବମାନନା କରାଗଲେ ମହାମାରୀ ଆଇନରେ ଦଣ୍ଡିତ କରାଯିବ ବୋଲି କହିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ପାଟଣାଗଡ଼ରେ 6 ଜଣଙ୍କୁ ହତ୍ୟା ଘଟଣାରେ ଆଉ 2 ଜଣଙ୍କୁ ଅଟକ ରଖି ଜେରା କରୁଛି ପାଟଣାଗଡ଼ ପୋଲିସ। ସୁରେଶ ମାଝୀ ଆଉ ବବଲୁ ଜାନିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ଶିବା ଏବଂ ଭୋଲାଙ୍କୁ ଅଟକ ରଖିଥିଲା ପାଟଣାଗଡ଼ ପୋଲିସ। ମୃତକ ବୁଲୁ ଜାନିର ପରିବାର ଲୋକେ ଅଭିଯୋଗ କରିଛନ୍ତି, ଘରେ ଗାତ ଖୋଳା ହୋଇଛି ଆଉ ଯେଉଁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ତାହା ତାଙ୍କ ନିଜର ଘରେ ଆଗରୁ ରଖାଯାଇଥିଲା। ତେଣୁ ହତ୍ୟାକାରୀ ନିଜେ ଆଣିଥିବା ଅସ୍ତ୍ରରେ ପରିବାରକୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ବୁଲୁ ଜାନିର ପରିବାର ଲୋକ ଭୟଭୀତ ହୋଇ ସମ୍ପୃକ୍ତ ଅଞ୍ଚଳ ଛାଡ଼ି ଝାଡ଼ଖଣ୍ଡ ଚାଲିଯିବା ପାଇଁ ଏବେ ବାହାରିଛନ୍ତି। ବ୍ରହ୍ମଗିରି ତିତିପ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 3 ବଖରା ଘର ଜଳିଯିବା ସହିତ ସମସ୍ତ ଆସବାବପତ୍ର, ସୁନା ଗହଣା, ଧାନ ଚାଉଳ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ଭୟାବହତା ଏତେ ଅଧିକ ଥିଲା ଯେ ଘରେ ବନ୍ଧା ହୋଇଥିବା ଦୁଇଟି ଗୋରୁ ମଧ୍ୟ ଜୀବନ୍ତ ଜଳିଯାଇଛନ୍ତି। ନିଆଁ ଲାଗିବାର କାରଣ ଜଣାପଡ଼ିନି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ ଢେଙ୍କାନାଳ କାମାକ୍ଷାନଗର ହାଟୁଆରୀ ଗାଁରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର 4 ବଖରା ଘର ପୋଡ଼ିଯାଇଛି। ଏପରିକି ଘରେ ଥିବା ଅତ୍ୟାବଶ୍ୟକ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
22 12 ହେଲାଣି।
ଧାନ କାଟିଛନ୍ତି ବିଧାୟକ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ବିଲରେ ଧାନ କାଟୁଥିବାର ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଧାୟକ ମନୋହର ରନ୍ଧାରୀ ବିଲରେ ଅନ୍ୟ ଲୋକମାନଙ୍କ ସହିତ ମିଶି ଧାନ କାଟୁଥିବାର ନଜର ଆସିଛନ୍ତି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା। ଏହା ପୂର୍ବରୁ ମଧ୍ୟ ଅନେକ ଥର ବିଲକୁ ଯାଇ ଧାନ କାଟୁଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। ସେପଟେ ମଧ୍ୟପ୍ରଦେଶରୁ ମଧ୍ୟ ଆସିଛି ଏମିତି ଏକ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଚାଷ କରୁଛନ୍ତି। ନିଜେ ଟ୍ରାକ୍ଟର ଚଢ଼ି ବିଲରେ ଚାଷ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶ ଉପନିର୍ବାଚନରେ ଶିବରାଜ ସରକାରକୁ ବଡ଼ ସଫଳତା ମିଳିଛି। ତାପରେ ଏମିତି ଏକ ମୁଦ୍ରାରେ ନଜର ଆସିଛନ୍ତି ଶିବରାଜ। ନିଜ ଜମିକୁ ଯାଇ ନିଜ ପୁଅ ସହିତ ଟ୍ରାକ୍ଟର ଚଢ଼ି ଚାଷ କରୁଥିବାର ନଜର ଆସିଛନ୍ତି। 20 ମିନିଟ୍ ଧରି ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ଟ୍ରାକ୍ଟରରେ ଚାଷ କରିଛନ୍ତି। ସାଥିରେ ଅଛନ୍ତି ନିଜ ପୁଅ କାର୍ତ୍ତିକେୟ। ବିଦିଶାରେ ନିଜ ଜମିରେ ଚାଷ କରିଛନ୍ତି ଶିବରାଜ ସିଂ ଚୌହାନ। ସୀମାରେ ସେନାଙ୍କ ସହିତ ବା ସେନା ଯବାନଙ୍କ ସହିତ ଦୀପାବଳି ପାଳିଛନ୍ତି ମୋଦି ଏବଂ ସୀମାରୁ ପାକିସ୍ତାନ ଆତଙ୍କବାଦୀଙ୍କୁ ଚରମ ବାଣୀ ଶୁଣାଇଛନ୍ତି ଏବଂ ଯୋଦ୍ଧା ବେଶରେ, ସୈନିକ ବେଶରେ ନଜର ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश के बढ़ते हुए सामर्थ्य का लक्ष्य है सरहद पर शांति। आज भारत की रणनीति साफ है, भारत की रणनीति स्पष्ट है। आज का भारत समझने और समझाने की नीति पर विश्वास करता है, समझने की भी और समझाने की भी। लेकिन अगर हमें आजमाने की कोशिश की, फिर तो जवाब भी उतना ही प्रचंड मिलेगा। साथियों, देश की अखंडता देशवासियों की एकता पर निर्भर करती है। शांति, एकता, सद्भावना देश के भीतर देश की अखंडता को ऊर्जा देती है। सीमा की सुरक्षा सुरक्षा बलों की शक्ति के साथ जुड़ी है। सीमा पर हमारे जाबाजों का हौसला बुलंद रहे, उनका मनोबल आसमान से भी ऊंचा रहे, इसलिए उनकी हर आवश्यकता, हर जरूरत आज देश की सर्वोच्च प्राथमिकताओं में है। दुनिया की कोई भी ताकत हमारे वीर जवानों को देश की सीमा की सुरक्षा करने से न रोक सकता है, न टोक भी सकता है। साथियों, दुनिया का इतिहास हमें ये बताता है कि केवल वही राष्ट्र सुरक्षित रहे हैं, वही राष्ट्र आगे बढ़े हैं जिनके भीतर आक्रांताओं का मुकाबला करने की क्षमता थी। अगर आज का दृश्य देखें, भले ही इंटरनेशनल कोऑपरेशन कितना ही आगे क्यों ना आ गया हो, समीकरण कितने ही बदल क्यों न गए हो, लेकिन हम कभी नहीं भूल सकते कि सतर्कता ही सुरक्षा की राह है, सजगता ही सुख चैन का संबल है, सामर्थ्य ही विजय का विश्वास है। आज भारत आतंकियों को, आतंक के आकाओं को घर में घुस करके मारता है। आज दुनिया ये जान रही है, समझ रही है कि ये देश अपने हित से किसी भी कीमत पर रत्ती भर भी समझौता करने वाला नहीं है।
ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶର ଆଲୋକରେ ସମସ୍ତଙ୍କ ଜୀବନକୁ ଉଦ୍ଭାସିତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ କାମ କରିବା ଏବଂ ଓଡ଼ିଶାର ଗୌରବକୁ ନୂତନ ଶିଖରରେ ପହଞ୍ଚାଇବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଟିକା ବାହାରିବା ପର୍ଯ୍ୟନ୍ତ କୋଭିଡ ନିୟମ ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଠିକ୍ ଭାବରେ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଅତ୍ୟନ୍ତ ଜରୁରୀ ବୋଲି ଟ୍ୱିଟ୍ କରିଛନ୍ତି। ବାଣ ନ ଫୁଟାଇ କେବଳ ଦୀପ ଜଳାଇ ଦୀପାବଳି ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ନବୀନ। ଏପଟେ ଦୀପାବଳିରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟ୍ୱିଟ୍ କରି ଦେଶବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ମୋଦି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଅବସରରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କ ସମେତ ଦେଶ ବାହାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ପୟା ଶ୍ରାଦ୍ଧକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ବଡ଼ ବଡ଼ୁଆଙ୍କ ମନେ ପକାଇ କାଉଁରିଆ କାଠି ଜାଳିବାର ପରମ୍ପରା ଉପରେ କଟକଣା ଲଗାଯାଇଛି। ତେବେ ଶ୍ରାଦ୍ଧ କରିପାରିବେ ଶ୍ରଦ୍ଧାଳୁ। କୋଭିଡ କଟକଣାକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୁଏ। ହଜାର ହଜାର ସଂଖ୍ୟକ ଲୋକ ସିଂହଦ୍ୱାର ଆଗରେ କାଉରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। କାଉରିଆ ଜାଳିବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି।
କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ମନ୍ଦିରକୁ ସର୍ବସାଧାରଣଙ୍କର ପ୍ରବେଶ ବନ୍ଦ ରହିଛି। ମନ୍ଦିର ନିକଟରେ କେହି କାଉଁରିଆ ଜଳାଇ ପାରିବେ ନାହିଁ ବୋଲି କଟକଣା ଲାଗୁ କରାଯାଇଛି।
ଧର୍ମସଗୋତ୍ର ଜେଜେମା।
ପତିତ ପାବନଙ୍କର ହେବ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ନାଗାର୍ଜୁନ ବେଶ କରାଯିବ। ପଞ୍ଚକର ଷଷ୍ଠ ଦିନରେ ବଡ଼ ଠାକୁର ବଳଭଦ୍ର, ଜଗତରନାଥ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ନାଗାର୍ଜୁନ ବେଶ କରାଯିବ। ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ନେଇ ପୁରୀରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।
ଦୀର୍ଘ 26 ବର୍ଷ ପରେ ପଡ଼ୁଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ମହାପ୍ରଭୁ ନାଗା ବେଶରେ ସଜ୍ଜିତ ହେବେ, ବୀର ବେଶରେ ସଜ୍ଜିତ ହେବେ। ହେଲେ କୋଭିଡ଼ କଟକଣା ପାଇଁ ସବୁକିଛି ଭକ୍ତଙ୍କର ବାରଣ ରହିଛି, ଯାହାଫଳରେ କେବଳ ନୀତିକାନ୍ତି କରାଯିବ ଏବଂ ମହାପ୍ରଭୁଙ୍କର ଭେଷ ହେବ, ଆଉ ତେବେ ସାଧାରଣ ଭକ୍ତ ଦର୍ଶନ କରିପାରିବେ ନାହିଁ। ଆଉ ମୋ ସହିତ ଅଛନ୍ତି ଖୁଣ୍ଟିଆ ସେବାୟତ, ଯିଏକି ମହାପ୍ରଭୁଙ୍କର ଭେଷକୁ ବଢ଼େଇବେ, ପୁଷ୍ପାଳକଙ୍କ ହାତକୁ ବଢ଼େଇବେ, ସିଙ୍ଗାରୀ ସେବାୟତଙ୍କ ହାତକୁ ବଢ଼େଇବେ। ଆମେ ସିଧାସଳଖ ତାଙ୍କର ଅନୁଭୂତି ନେବା। ଯେହେତୁ ଦୀର୍ଘ 26 ବର୍ଷ ପରେ ପଡ଼ୁଛି ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ ଏବଂ ଆପଣମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ ଖୁଣ୍ଟିଆ ସେବାୟତ ହିସାବରେ, ଏବଂ କ'ଣ ଅନୁଭୂତି ରହିଛି ପୂର୍ବ ନାଗାର୍ଜୁନ ବେଶରେ ଆପଣଙ୍କର?
ନାଗାର୍ଜୁନ ତ ପ୍ରବଳ ଭିଡ଼ ଥିଲା ଏବଂ ସେତେବେଳେ ବହୁତ ଟିକେ ସମ୍ମୁଖୀନ ହେଇଥିଲୁ। କିନ୍ତୁ ଏବେ କୋଭିଡ଼-19 ସକାଶେ 26 ବର୍ଷ ପରେ ଯେଉଁ 27 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ଅତି ଦୁର୍ଲଭ ବେଶ, ନାଗାର୍ଜୁନ ବେଶ ହେବ, ସେଥିରେ ଖୁଣ୍ଟିଆଙ୍କର ହେଉଛି ମୁଖ୍ୟ ଭୂମିକା। ଖୁଣ୍ଟିଆ ଦେବେ ସବୁ ଯାହା ବେଶ ଅଛି ତା ଭିତରେ ମହାପ୍ରଭୁଙ୍କର, ସେ ବେଶକୁ ସିଙ୍ଗାରୀଙ୍କ ହାତକୁ ବଢ଼େଇବେ, ସିଙ୍ଗାରୀ ତାକୁ ବେଶ କରିବେ। ବେଶ କଲା ପରେ ଆମର ନିୟମ ଏବେ ମିଟିଂ ହେଇଥିଲା, ସେଟା ଫାଇନାଲ୍ ହେଇଛି, ଦିନ ରାତ୍ର 2ଟା ସମୟରେ ଦ୍ୱାର ଖୋଲିବ। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଦିନ ରାତି 4ଟା ସମୟରେ ବେଶ ଆରମ୍ଭ ହୋଇ ସକାଳ 7ଟା ଭିତରେ ବେଶକୁ ସମାପ୍ତ କରାଯିବ।
ଗୋଟେ ରହିଲା ମହାପ୍ରଭୁଙ୍କର ଯାହା ତ ନୀତିକାନ୍ତି ଚଳିତ ବର୍ଷ ହେବ, କିନ୍ତୁ ପୂର୍ବ ନାଗାର୍ଜୁନ ବେଶରେ ଯେତେବେଳେ ଆପଣ ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶକୁ ଯେତେବେଳେ ସିଙ୍ଗାରଙ୍କ ହାତକୁ ବଢ଼ାଉଥିଲେ, ସେ ସମୟରେ ମନ ଭିତରେ କ'ଣ ଆସୁଥିଲା ମହାପ୍ରଭୁଙ୍କର ଯେଉଁ ଏଇ ଦୁର୍ଲଭ ବେଶ?
ସେ ସମୟରେ ମନ ଭିତରେ ଗୋଟିଏ ଜିନିଷ ଆସୁଥିଲା, ଠିକ୍ ସମୟରେ କେମିତି ମହାପ୍ରଭୁଙ୍କର ସିଙ୍ଗାର ହେଉ, ଲୋକମାନେ ଦର୍ଶନ କରନ୍ତୁ, ଆଉ ଲୋକମାନେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ, ଭକ୍ତମାନେ ସେମାନେ ଖୁସି ହୁଅନ୍ତୁ, ଏହା ହିଁ ଆମ ମନ ଭିତରେ ଥିଲା। ଆଉ ଅନ୍ୟ କୌଣସି ଜିନିଷ ନଥିଲା ମନ ଭିତରେ। ଭକ୍ତ କିପରି ଶୃଙ୍ଖଳିତ ଦର୍ଶନ କରିବ, ସିଏ ତା'ର ସାନ୍ନିଧ୍ୟ ଲାଭ କରିବ, ଏହା ଆଉ ସଂସାର ମଙ୍ଗଳର ହେଉ, ଜଗତର କଲ୍ୟାଣ ହେଉ, ଏହା ହିଁ ମନ ମାନସିକ ଭିତରେ ଥିଲା। ଆଉ ଦ୍ୱିତୀୟ ଜିନିଷ ତା ଭିତରେ କିଛି ନଥିଲା।
ନିହାତି ପକ୍ଷେ ସେତିକି ସମର୍ପଣ ଏବଂ ତ୍ୟାଗ ସେବା ମନୋଭାବ ରଖିକି ମହାପ୍ରଭୁଙ୍କର ସେବାରେ ନିଜକୁ ସମର୍ପି ଦେଇଛନ୍ତି ଛାମୁ ଖୁଣ୍ଟିଆ ସେବାୟତ। ଏବଂ ବିଶେଷ ଭାବେ ଦେଖନ୍ତୁ, ଚଳିତ ବର୍ଷ ଯେଭଳି ଭାବରେ ନଭେମ୍ବର 27ରେ ଯେଉଁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ସେହି ସମୟରେ ବିଶେଷ ଭାବେ ଯେଉଁ ମୁଖ୍ୟ ଭୂମିକା ଥାଏ ଯେ ଖୁଣ୍ଟିଆ ଏମାନେ ବଢ଼େଇବେ, ସିଙ୍ଗାରୀଙ୍କ ହାତକୁ ବେଶ ବଢ଼େଇବେ, ସିଙ୍ଗାରୀ ମହାପ୍ରଭୁଙ୍କର ଦୁର୍ଲଭ ବେଶକୁ ସଜ୍ଜିତ କରାଇବେ ଛାମୁ ଖୁଣ୍ଟିଆ। ନିହାତି ପକ୍ଷେ ଗୋଟେ ନିଆରା ଅନୁଭୂତି ଯାହା ତାଙ୍କର ବଖାଣୁଥିଲେ ଖୁଣ୍ଟିଆ ସେବା, ଯାହା ତାଙ୍କର ବଖାଣୁଥିଲେ, ନିହାତି ଗୋଟେ ଅନନ୍ୟ ଏବଂ ନିଆରା ଅନୁଭୂତି ଥିଲା। ଏବଂ ସେଇ ମହାପ୍ରଭୁଙ୍କୁ ସେତିକି ସେବା ସମର୍ପଣ ତ୍ୟାଗ ମନୋଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି।
ସମୟ ହୋଇଛି ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।